ମହାପ୍ରଭୁଙ୍କର ସେଠି ହାତ ଧୋଇଲେ। ହାତ ଧୋଇ ଦେଖନ୍ତୁ, ମା ଭଗବତୀ ଯାହାଙ୍କର ବିଶେଷ ଭାବରେ ମଙ୍ଗଳଆଳତୀ ବଢ଼ିନଥିଲା, ଭଗବାନ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜଙ୍କର ବଢ଼ିଛି। ଏବେ ଦେବୀ ଭଗବତୀ, କାରଣ ଦେବୀଙ୍କର ମଧ୍ୟ ଯାହାକି କୁହାଯାଏ, ଜୟ ଅମ୍ବେ ଗୌରୀ ମୟା, ଜୟ ଶ୍ୟାମା ଗୌରୀ, ତୁମକୁ ନିଶିଦିନ ସେବତ ବ୍ରହ୍ମା ଶିବ ରି, ଓମ୍ ଜୟ ଅମ୍ବେ ଗୌରୀ। ମା ସେ ସବୁ ପ୍ରକାରରେ ବିରାଜମାନ କରିପାରିଥାଏ। ତେଣୁ ସେଥିପାଇଁ କୁହାଯାଏ ନା, ଶ୍ରୀକ୍ଷେତ୍ରରେ ମହାପ୍ରଭୁ ବଡ଼ ବିଚିତ୍ର ପ୍ରକାର ଦିଅଁ। କର୍ପୂର ଗୌରମ କରୁଣାବତାରମ, କର୍ପୂର ସହିତ ଅଗ୍ନିକୁ ସଂଯୋଗ କରି ମାଙ୍କର ପାଳିଆ ପୁଷ୍ପାଳକ ଆପଣମାନେ ଦେଖୁଛନ୍ତି, ଯିଏକି ହେଉଛି କର୍ପୂର ବର୍ତ୍ତିକୁ ଆଳତି କରୁଛନ୍ତି। କାରଣ ଦୁଇ ବାଡ଼ରେ ପାଳିଆ ପୁଷ୍ପାଳକ ଆଳତି କରିଥାନ୍ତି। ମାଙ୍କର ଆଳତି ବଢ଼ିଲା। ଦେଖ, ବଡ଼ ଶ୍ରୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରି। ହରିଦିନ ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ଭବ ଖଣ୍ଡନ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରି। ମହାପ୍ରଭୁ ପ୍ରତ୍ୟେକ ଯୁଗରେ ଯାହା କରିଥିଲେ ତା ମଧ୍ୟ ହଉ ଜୟଦେବ ଗୋସ୍ୱାମୀ କଲମ କରିଛନ୍ତି। କ'ଣ କହିଲେ? କହିଲେ, ପ୍ରଭୁ କାଳିୟ ବିଷ ଧର ଗଞ୍ଜନ ହେ ଜନ ରଞ୍ଜନ ହେ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରି। ହରି ମଧୁ ମୋର ନରକ ବିନାଶନ ହେ ଗରୁଡ଼ାସନ ହେ ଗରୁଡ଼ାସନ ସୁରକୁଳ କେଳିନି ଦାନ, ଜୟ ଜୟ ଦେବ ରେ। ପ୍ରଭୁ ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ଭବ ମୋଚନ ତ୍ରିଭୁବନ ଭୁବନ ନିଦାନ, ଜୟ ଜୟ ଦେବ ହରି। ଏଠି ଭିତରଛୁ ମହାପାତ୍ର ମଧ୍ୟ ମାଙ୍କର ଆଳତି ଦାନି ଧରିଲେଣି। ନିଶ୍ଚିତ ଭାବରେ ପାଳିଆ ପୁଷ୍ପାଳକ କରୁଥିଲେ। ଭିତରଛୁ ମଧ୍ୟ ଭଗବତୀଙ୍କର ସଂସ୍କାର କରି ମା ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ କୁହାଯାଇଛି ନା। ହରିଜନକ ସୂତା କୃତଭୂଷଣ ହି ଜିତ ଦୂଷଣ ହେ ଜିତ ଦୂଷଣ ସମର ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରି। ହରି ଅଭିନବ ଜଳ ଧର ସୁନ୍ଦର ମେ ଧୃତ ମନ୍ଦର ହେ ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୁର, ଜୟ ଜୟ ଦେବ ହରି।
ହରି ଶ୍ରୀ ଜୟ ଦେବ।